ଶାରଦୀୟ ଦୁର୍ଗାପୂଜା ଅବସରରେ ନୀଳ ସରସ୍ବତୀଙ୍କ ନିଆରା ପୂଜା। ସାରା ଦେଶରେ ଏବେ ବିଭିନ୍ନ ସ୍ଥାନରେ ଶାରଦୀୟ ଦୁର୍ଗାପୂଜା ପାଳନ କରାଯାଉଥିବା ବେଳେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ମଧ୍ୟ ସେହିପରି ବିଭିନ୍ନ ପୂଜା ମଣ୍ଡପରେ ମା ଜଗତ ଜନନୀ ଶକ୍ତି ସ୍ୱରୂପିଣୀ ମା ଦୁର୍ଗା ପୂଜା ପାଉଥିବା ଦେଖିବାକୁ ମିଳିଛି। କିନ୍ତୁ ଧାମନଗର ବ୍ଲକ ଗୋବିନ୍ଦପୁର ଗ୍ରାମରେ ଏକ ନିଆରା ପୂଜା ଅନୁଷ୍ଠିତ ହେଉଛି। ମା ନୀଳ ସରସ୍ବତୀଙ୍କ ପୂଜା କରାଯାଉଥିବାର ଦେଖିବାକୁ ମିଳିଛି। ଏହି ପରମ୍ପରା ପ୍ରାୟ 150 ବର୍ଷ ପୂର୍ବରୁ ଆରମ୍ଭ କରାଯାଇଥିଲା ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ମା ନୀଳ ସରସ୍ବତୀ ମା ଦୁର୍ଗାଙ୍କର ଆଦ୍ୟ ରୂପ ବୋଲି ଜ୍ଞାନୀମାନେ ପ୍ରକାଶ କରନ୍ତି। ଏହି ପୂଜାର ସମସ୍ତ ନୀତିକାନ୍ତି 4 ଦିନ ଧରି ପାଳନ କରାଯାଏ। ସପ୍ତମୀ ପୂଜା ବା କଳସ ଯାତ୍ରା, ମହାଷ୍ଟମୀ, ନବମୀ ପୂଜା ଏବଂ ଦଶହରା। ଦଶହରା ଦିନ ଏଠାରେ ବଳଦ ନାଚ ଓ ରାବଣ ପୋଡ଼ି ବହୁ ଜନ ଆଦୃତ ଅଟେ। କରୋନା କଟକଣା ଯୋଗୁଁ କିଛି ବର୍ଷ ହେବ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାବଣ ପୋଡ଼ି ଉତ୍ସବକୁ ବନ୍ଦ କରାଯାଇଛି। ମହାମାରୀ ହେତୁ ଲୋକ ସମାଗମକୁ କମ୍ କରି ସମସ୍ତ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ପାଳନ କରାଯାଉଛି ନୀଳ ସରସ୍ବତୀ ମାଙ୍କର।
ହବ ଏଇ ପୂଜା ଲାଗି?
150 ବର୍ଷ ଖଣ୍ଡେ ହେବ, ହଁ।
ଦୁର୍ଗା ପୂଜାରେ ଏଠି ସରସ୍ୱତୀ କ'ଣ ବିଶେଷ ମହତ୍ଵ କ'ଣ ଅଛି, ବିଶେଷ ମହିମା କ'ଣ ଅଛି?
ୟାର ନୀଳ ସରସ୍ୱତୀ ଗୋଟେ କଲେ ସେମାନେ ଯେତେବେଳେ ଦୁର୍ଗା ପୂଜା ସବୁଆଡ଼େ ହେଉଛି, ଏମାନେ ପରମ୍ପରା ଗୋଟେ ସେତେବେଳେ ବହୁତ ଶିକ୍ଷିତ ଥିଲେ ଗୋଟେ, ସେମାନେ ବହୁତ ବୟସ ହେଇଗଲେଣି, ସେମାନେ ଗୋଟେ କାଢ଼ିକି ନୀଳ ସରସ୍ୱତୀ ପୂଜା କରିମୁ। ରାମଚନ୍ଦ୍ର ଯେମିତି ଗୋଟେ ପୂଜା କରିଥିଲେ ନୀଳ ସରସ୍ୱତୀ, ସେଭଳି ପୂଜା କଲେ ଆଉ।
ସରସ୍ୱତୀ ଦୁର୍ଗାଙ୍କର ଅନ୍ୟ ଏକ ରୂପ। ଏହା ମୁଖ୍ୟତଃ ମାଟି ବଂଶ ପ୍ରଧାନ ମାନଙ୍କ ଦ୍ୱାରା ପୂଜିତ ହେଇ ଆସୁଛନ୍ତି। 150 ବର୍ଷରୁ ଉର୍ଦ୍ଧ୍ୱ ଏହି ପୂଜା ଏଠାରେ ଅନୁଷ୍ଠିତ ହେଉଛି। ମୁଖ୍ୟତଃ ଏଇ ବଂଶୀୟ ଲୋକମାନେ ହିଁ ସମସ୍ତ ପୂଜାରେ ଅଂଶଗ୍ରହଣ କରିଥାନ୍ତି।
ପୂଜା ପଦ୍ଧତି କେମିତି କେମିତି ରୀତିନୀତି ଅନୁସାରେ ଚାଲେ?
ପୂଜା ପଦ୍ଧତି ଠିକ୍।
ଏଇଟା ତ ବହୁତ ଦିନ ପୂର୍ବର କଥା, ପ୍ରାୟ 150 ବର୍ଷ ତଳର କଥା ଆମ ପୂର୍ବପୁରୁଷମାନେ କରି ଆସୁଛନ୍ତି। ତେବେ ଆମେ ଯାହା ସେମାନଙ୍କ ଠାରୁ ଶୁଣିଛୁ, ଇଏ ହେଉଛନ୍ତି ଦୁର୍ଗାଙ୍କର ଅନ୍ୟ ରୂପ ବା ନୀଳ ସରସ୍ୱତୀ ବୋଲି କହନ୍ତି। ତ ମହିଷାସୁର ତାଡ଼ନାରେ ଯେତେବେଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପ୍ରକମ୍ପିତ ହେଲା, ସେତେବେଳେ ନର, ନାରୀ, ଦେବ, ଦାନବ, ଯକ୍ଷ, କିନ୍ନର ସମସ୍ତେ ଏକତ୍ରିତ ହେଇ ଏ ତ୍ରିଦେବଙ୍କ ଶରଣାପନ୍ନ ହେଲେ। ତ ରକ୍ଷା କର, ରକ୍ଷା କର, ରକ୍ଷା କର। ସେତେବେଳେ ଶିବଙ୍କର ତୃତୀୟ ନୟନରୁ ଅଗ୍ନି ସ୍ଫୁରିତ ହେଲା, ଯେ ବ୍ରହ୍ମାଙ୍କର ଜଟା କମଣ୍ଡଳୁ ପ୍ରକମ୍ପିତ ହେଲା ଏବଂ ଶିହରିତ ହୋଇ ଉଠିଲେ ଶ୍ରୀହରି ବିଷ୍ଣୁ ଏବଂ ଏଇ ତିନି ଦେବ।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।